ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, 5Tର ସୁପ୍ରିମ ପାଣ୍ଡିଆନ ଏବଂ ଯେତେ ଅଣ ଓଡ଼ିଆ ଅଫିସର ଜଟଣୀ ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳ ଅଛନ୍ତି, ମୁଁ ନିବେଦନ କରୁଛି ସାର୍, ରାଜଧାନୀ ମହତାବ କଲେ ଏମାନେ ଇଡକୋ ଜରିଆରେ ଆମ ମଶାଣି, ଆମ ମେଳଣ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଆମ କୋଠ ପଡ଼ିଆ, ଆମ ମନ୍ଦିର ପଡ଼ିଆ ସବୁ ଇଡକୋ ଜରିଆରେ ଆପଣ ଦାରୁଠେଙ୍ଗ ଚନ୍ଦକାଠୁ ବାହାରିବେ, ପଥର ଗାଡ଼ିଆ ଦେଇ, ଶିଖରଚଣ୍ଡୀ ଦେଇ ଆପଣ ଯିବେ ଚନ୍ଦକା, ଦାରୁଠେଙ୍ଗ, ମନ୍ଦାରୁଆ, ପାଇକରାପୁର, କଣ୍ଟାବାଲ, ଖତାବର, ପରିସର, ହରପୁର, କୁସୁମାରୀ ସରୋବର, ତିରିମଲ, ତରାବଇ, ବରୁଣେଇ ଚାରିପାଖ ସବୁ ବିକ୍ରି କରି ସାରିଲେଣି। ହଜାର ହଜାର କୋଟି ଟଙ୍କା ଏ ସରକାର ନେଇଛନ୍ତି। ଏଇ ଜମି ବିକ୍ରି କରି ଆମର ଆଉ କିଛି ନାହିଁ। ଆମ ଗୋରୁ ଚରିବେ କୋଉଠି? ଆମ ଲୋକ ରହିବେ କୋଉଠି? ଆମ ପିଲା ଖେଳିବେ କୋଉଠି? ଛାଡ଼ିଆ ଗଣ୍ଡଗୋଳ ଆରମ୍ଭ ହେଲାଣି ସାର୍। 3000 ଲୋକ ଆସିଛନ୍ତି ଆପଣଙ୍କୁ ସାକ୍ଷାତ କରିବା ପାଇଁ। ମୁଁ ନେଇକି ଆସିବି କେତେ ଜଣଙ୍କୁ। କାଲି ଆମେ ଜିଲ୍ଲାପାଳ ଅଫିସ ଖୋର୍ଦ୍ଧା ଘେରାଉ କରିଥିଲୁ, ତହସିଲ ଘେରାଉ କରୁଛୁ, ଏସଡିଓ ଘେରାଉ କରୁଛୁ। ଜେସିବି ଯେତେବେଳେ ଯାଉଛି ଆଗରେ ଶୋଉଛୁ। ରେଭିନ୍ୟୁ ମିନିଷ୍ଟର ଏଠି ଅଛନ୍ତି, ଟିକେ କନସିଡର କରନ୍ତୁ। ଇଡକୋ ବହୁ ଜମି ନେଇଛେ, ଯେତେ ଜମି ନେଇଛେ ଲୋକାଲ ନିଯୁକ୍ତି ଗୋଟାଏ ନାହିଁ। ବରୁଣେଇ ଚାରିପାଖ ଦେଖ, ଚାରିଆଡ଼େ ଦେଖିବ, ଚନ୍ଦ୍ରଶେଖରପୁର ଦେଖିବ, ଯେତେ ଯୋଉଠି ଅଛି ଲୋକାଲ ଆପଏଣ୍ଟମେଣ୍ଟ ଗୋଟେ ନାହିଁ କି ସେ ପରିଫେରି ଗାଁର ଡେଭଲପମେଣ୍ଟ କିଛି ନାହିଁ। ଦିଆହେଇଛି ଜମି, ଆମରି ଅଞ୍ଚଳର ଜମି, ସେ କୌଣସି ପେରିଫେରି ଗାଁର ପିଇବା ପାଣି କି ରାସ୍ତା କି ଇଲେକ୍ଟ୍ରିକ କି ପୋଖରୀ କିଛି ନାହିଁ। ସେମାନେ କେବଳ ଶାଗ ମୁଗ ରେଟ୍ରେ। ଏ ଭୁବନେଶ୍ୱର ସରକାରୀ ରେଟ୍ ହେଉଛି 20 କୋଟି, 10 କୋଟି, 15 କୋଟି, ସେ ନେଉଛନ୍ତି 4 ଲକ୍ଷ ଇଡକୋ ଜରିଆରେ। ଇଡକୋ ଦଉଛି, କଲେକ୍ଟର ଦଉଛି 3 ଲକ୍ଷ, ଇଏ ଲକ୍ଷ ଅଧିକା। 4 ଲକ୍ଷରେ ଖାଲି ବାହାର ଲୋକ, ତାମିଲନାଡୁ ଲୋକ, ଆନ୍ଧ୍ରା ଲୋକ, ମହାରାଷ୍ଟ୍ର ଲୋକ। ଏ କଣ ଏ ଓଡ଼ିଶା ରହିବନି? ଏଇ 4 ବର୍ଷ ଭିତରେ ଏ ଏରିଆଟା ଯାକ ବିକ୍ରି ହେଇଗଲାଣି। ମୁଁ ସାର୍ ଚାହୁଁଛି ଗୋଟେ ଇନକ୍ୱାରି କରାଯାଉ, ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ସିଟିଂ ଜଜ୍ ନେତୃତ୍ୱରେ। ଏ ଜମି କେତେ, ପ୍ରକୃତ ଏହାର ମୂଲ୍ୟ କେତେ, କେତେ ଆଦାୟ ହେଇଛି, କାହା କାହାକୁ ଦିଆଯାଇଛି, କେତେ ଅଣ ଓଡ଼ିଆ ହୋଟେଲ ନାଁରେ, ମେଡିକାଲ ନାଁରେ 50 ଏକର, 60 ଏକର ଆମ ଗାଁ ଜମି ସବୁ ଦିଆହେଇଛି। ସାର୍, ଗଣ୍ଡଗୋଳ ଜୋର ଆରମ୍ଭ ହେଲାଣି। ଯଦି ଆଉ ଟିକେ କୋଉଦିନ ଛୁଇଁବେ କୋଉ ଗାଁ ଜମି, ଜେସିବି ନେବେ, ଫୋର୍ସ ଯିବେ, ଯୋଉ ବିରାଟ ଗଣ୍ଡଗୋଳ ହବ, ସେଥିପାଇଁ ନବୀନ ସରକାର ଦାୟୀ ରହିବେ। ତେଣୁ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ, ଆମ ପେରିଫେରି ଗାଁ, ଭୁବନେଶ୍ୱର ଚାରିପାଖ ଗାଁ ଜମି ଯେମିତି ଆଉ ଇଡକୋ ଜରିଆରେ ବିକ୍ରି ନ କରାଯାଉ।